ବୋଟ ବୁଡ଼ି ୭ ମୃତ, ଶତାଧିକ ନିଖୋଜ। ଥାଇଲାଣ୍ଡରେ ବୋଟ ବୁଡ଼ି ୭ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ମିଳିଛି ସୂଚନା। ତେବେ ୭ ଜଣଙ୍କ ଜୀବନ ଯାଇଥିବା ବେଳେ 13 ଜଣଙ୍କୁ ଉଦ୍ଧାର କରାଯାଇଛି। ବୋଟ ବୁଡ଼ିବାରୁ ୭ ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଶତାଧିକ ଲୋକ ଏବେ ବି ନିଖୋଜ ରହିଥିବା ସୂଚନା ରହିଛି। ତେବେ ବୋଟଟି ମିଆଁମାରରୁ ଇଣ୍ଡୋନେସିଆ ଅଭିମୁଖେ ଯାଉଥିଲା। ବୋଟରେ ପ୍ରାୟ 300ରୁ ଅଧିକ ଯାତ୍ରୀ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ପାଣିରେ ଲେଉଟି ପଡ଼ିଥିଲା। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାଲିଛି ଉଦ୍ଧାର କାର୍ଯ୍ୟ। 13 ଜଣଙ୍କୁ ଏବେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯାହା ସୂଚନା ମିଳୁଛି, ଥାଇଲାଣ୍ଡରେ ବୋଟ ବୁଡ଼ି ୭ ମୃତ, ଶତାଧିକ ନିଖୋଜ। ତେବେ ଶତାଧିକ ଲୋକ ନିଖୋଜ ଥିବା ବେଳେ 13 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ବୋଟ ବୁଡ଼ିବାରୁ ୭ ଜଣଙ୍କ ଜୀବନ ଯାଇଥିବା ନେଇ ମଧ୍ୟ ମିଳିଛି ସୂଚନା। ତେବେ ବୋଟଟି ମିଆଁମାରରୁ ଇଣ୍ଡୋନେସିଆ ଅଭିମୁଖେ ଯାଉଥିଲା। ବୋଟରେ ଥିଲେ 300ରୁ ଅଧିକ ଯାତ୍ରୀ। ତେବେ ହଠାତ୍ ବୋଟଟି ଭାରସାମ୍ୟ ହରାଇବାରୁ ପାଣିରେ ଓଲଟି ପଡ଼ିଥିଲା। ତେବେ ପାଣିରେ ଓଲଟି ପଡ଼ିବା ପରେ ନିଖୋଜ ହୋଇଛନ୍ତି ଯାତ୍ରୀ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାଲିଛି ଛାନଭିନ ଏବଂ ଉଦ୍ଧାର କାର୍ଯ୍ୟ। 13 ଜଣଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ଜଣାପଡ଼ିଛି।